ସରିଯିବ ତୁ ରାଜା ମୁଁ ରାଣୀ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ରାଜା ମୁଁ ରାଣୀ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲ ତୁ ରାଜା ମୁଁ ରାଣୀ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ତୁ ରାଜା ମୁଁ ରାଣୀ ସିରିଏଲ, ଯାହାକୁ କି ଦର୍ଶକମାନେ ଦେଖିବା ପାଇଁ ବେଶ ପସନ୍ଦ କରିଥାନ୍ତି ଏବଂ ଏହି ସିରିଏଲରେ ଅଭିଜିତ ଏବଂ ନିହାରିକାଙ୍କର ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତେବେ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏହି ସିରିଏଲର ଷ୍ଟୋରିକୁ ବଦଳାଇ ଏକ ନୂଆ କାହାଣୀକୁ ନେଇ ସିରିଏଲଟି ପ୍ରସାରିତ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ କନ୍ୟାଦାନ ସିରିଏଲ ପରି ଏହି ସିରିଏଲର କାହାଣୀକୁ କିଛି ମାତ୍ରାରେ ବଦଳାଇ ଦିଆଯାଇ ଏକ ନୂଆ ରୂପରେ ପ୍ରସାରିତ ହେବାକୁ ଯାଉଛି ଏହି ସିରିଏଲ। ତେବେ କାହାଣୀର ପରିବର୍ତ୍ତନ ସହିତ ଏଥିରେ କିଛି ନୂଆ କଳାକାରମାନେ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି। ତେବେ ତୁ ରାଜା ମୁଁ ରାଣୀ ସିରିଏଲର ଏହି ପରିବର୍ତ୍ତନକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଅପଡେଟ୍ ଆସିନାହିଁ। ତେବେ ଆପଣମାନଙ୍କୁ ଏହି ସିରିଏଲଟି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।